କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ପକ୍ଷରୁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ଥାନା ଅଧିକାରୀ ଅଶୋକ କୁମାର ହାଁସଦାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ନୂଆଗାଁ ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକଙ୍କ ସମେତ ବୁଦ୍ଧିଜୀବୀ, ଜନପ୍ରତିନିଧି ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା ନୂଆ ଆଇନର କାର୍ଯ୍ୟକାରିତା ନେଇ ସଚେତନ କରାଇଥିଲେ ନୂଆଗାଁ ଥାନା ଅଧିକାରୀ ଅଶୋକ କୁମାର ହାଁସଦା।
ଆଜି ଥାନାରେ ନୂଆଗାଁ ଥାନାର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏମାନଙ୍କୁ ଡାକିକି ଆମେ ଭାରତୀୟ ନ୍ୟାୟ ସଂହିତା ଯେଉଁ BNS ଆଇନ ପ୍ରଣୟନ ହେଇଛି, ତାର ଉପକାରିତା ଏବଂ ଆଗରୁ IPCର ତା ଏବଂ BNSର ମଧ୍ୟରେ କ'ଣ ପାର୍ଥକ୍ୟ ତଫାତ ରହିଛି ଆଉ କାହିଁକି ପ୍ରଣୟନ କଲା, ତା ଉପରେ ଆମେ ଡିସ୍କସନ୍ ହେଲା ଏବଂ ଲୋକଙ୍କୁ ଆମେ ବୁଝେଇଲୁ। ମାନେ IPC ଯେଉଁଟାକି ଆମର ଇଂରେଜ ସମୟରେ ଶାସନଟା ଆଇନଟା ଆଗ ଇଏ ଲାଗୁ ହୋଇଥିଲା, ଏବେ ବର୍ତ୍ତମାନ BNSଟା ଲାଗୁ ହେଇଛି, ତା ମଧ୍ୟରେ ଆମେ କ'ଣ କ'ଣ ପାର୍ଥକ୍ୟ ଅଛି, ସେସବୁ ବିଷୟରେ ଆଲୋଚନା କରାହେଲା। ଆଉ ଲୋକମାନେ ମଧ୍ୟ କିଛି ବି ଭିତରେ ପାର୍ଟିସିପେଟ୍ କରିକି ଅନେକ କିଛି ଜାଣିପାରିଲେ ଏବଂ ଆମକୁ ଆମ ଏରିଆରେ କ'ଣ କ'ଣ ଅପରାଧୀ କାର୍ଯ୍ୟକଳାପ ହେଉଛି, ତାକୁ ରୋକିବାକୁ କ'ଣ କ'ଣ ପଦକ୍ଷେପ ନେଇପାରିବ, ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲୁ। ତେଣୁ ଆଗାମୀ ଦିନରେ ଆମେ ସୁଚାରୁ ରୂପେ ଯେଉଁ ଯାହା ଲୋକଙ୍କ ପ୍ରୋବ୍ଲେମ୍ ଅଛି, ସେଇଟା ଯେମିତି ଠିକ୍ ରୂପେ ସମାଧାନ କରିବୁ, ସେ ଉପରେ ଆମେ ପଦକ୍ଷେପ ନେବୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।